ଆଜି ନହେଲେ କାଲି ନିଶ୍ଚିନ୍ତ ମୃତ୍ୟୁ ହେବା। ଅଳ୍ପ ଦୁଃଖ ଆସିଲା, ଟିକେ ସହ୍ୟ କରିବା। ଟିକେ ଗାଳି ଭର୍ତ୍ସନା ଆସିଲା, ସହ୍ୟ କରିବା। ଟିକେ କଷ୍ଟ ଆସିଲା, ସହ୍ୟ କରିବା, ଅଳ୍ପ ଦିନ ପାଇଁ। ତାପରେ ଆଉ ଚିରଦିନ ପର୍ଯ୍ୟନ୍ତ କୌଣସି ଦୁଃଖ, କଷ୍ଟ, ବେଦନା, ଅଭାବ, ଅଶାନ୍ତି, ରୋଗ, ବିମାରୀ ଆମମାନଙ୍କ ଜୀବନରେ ନଥିବ। ଚିରଦିନ ତାଙ୍କରି ରାଜ୍ୟରେ ଆମେ ଥିବା। ଆମେ ଆଜି ଏତେ ସୁନ୍ଦର ଆଶୀର୍ବାଦ, ଏତେ ସୁନ୍ଦର ଦାନ, ଏତେ ସୁନ୍ଦର ପରିତ୍ରାଣ ଅନୁଗ୍ରହକୁ ଆଜି ଆମେ ପରିତ୍ୟାଗ କରିଦେଉଅଛୁ। ଯେତେବେଳେ ସ୍ୱର୍ଗର ଭିତରେ ଆପଣ ପ୍ରବେଶ କରିବେ, ଏ ଜଗତର ବିଷୟକୁ କାଟି ଦିଆଯିବ। ଜଗତର ବିଷୟ ଆପଣଙ୍କର ଭାବନା ଆଲୋଚନାରେ ନଥିବ, କାରଣ ଜଗତର ବିଷୟ ସବୁ ମନ୍ଦ ବିଷୟ। ଆଉ ମନ୍ଦ ବିଷୟ ଗୁଡାକ ଧରି ଆମେ ସ୍ୱର୍ଗ ରାଜ୍ୟରେ ରହିପାରିବା ନାହିଁ, ସ୍ଥାନ ପାଇ।